ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା କରିବା ସହିତ ତାଙ୍କ ପତ୍ନୀଙ୍କୁ ଗୁରୁତର ଆହତ କରି ରୋଷେଇ ଘରେ ଚାବି ପକାଇ ଘରେ ଥିବା ସମସ୍ତ ଅଳଙ୍କାର ଓ ଟଙ୍କା ପଇସା ଲୁଟି ନେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ମୃତ ଶିକ୍ଷକଙ୍କର ମୃତଦେହକୁ ବାଡ଼ି ପଛପଟେ ଏକ ବିଲରେ ପକାଯାଇଥିଲା। ଏହି ଘଟଣାରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ବଜାର ନିକଟରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଆନନ୍ଦ ପତ୍ରୀ ଓ ସ୍ତ୍ରୀ ସନ୍ଧ୍ୟାରାଣୀ ପତ୍ରୀ ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କବାଟ ବାଡ଼େଇ ଡାକିଥିଲେ। କବାଟ ଖୋଲିବା ପରେ ତାଙ୍କ ଉପରକୁ ସଂଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ କରିଥିଲେ। ପ୍ରଥମେ ସନ୍ଧ୍ୟାରାଣୀଙ୍କୁ ଗୁରୁତର ଆହତ କରି ରୋଷେଇ ଘରେ ବନ୍ଦ କରି ଶିକ୍ଷକଙ୍କୁ ଆକ୍ରମଣ କରି ଘରେ ଥିବା ସମସ୍ତ ସୁନା ଟଙ୍କା ନେବା ସହିତ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜୀବନରୁ ମାରି ବାଡ଼ି ପଛପଟେ ଥିବା ବିଲରେ ଫୋପାଡ଼ି ଦେଇଥିଲେ। ସକାଳେ ଗ୍ରାମବାସୀମାନେ ଏନେଇ ସିମୁଳିଆ ଥାନାକୁ ଖବର ଦେଇଥିଲେ ଓ ସନ୍ଧ୍ୟାରାଣୀଙ୍କୁ ଗୁରୁତର ଅବସ୍ଥାରେ 108 ଯୋଗେ ସ୍ଥାନୀୟ ଡାକ୍ତରଖାନା, ପରେ ଭଦ୍ରକ ଓ ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବାର ଜଣାଯାଇଛି। ଅନ୍ୟପଟେ ସିମୁଳିଆ ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଥିବାର ଜଣାଯାଉଛି।
ତଦନ୍ତ।
ହଁ, ଯାହା କାଲି ରାତିରେ ତାଙ୍କ ଉପରେ ଘରକୁ କିଛି ଅନନୋନ୍ ଆସାଇଲାଣ୍ଟସ୍ ଆସିଛନ୍ତି ଆଉ ଆସିକି ସେମାନେ ଜବରଦସ୍ତି କବାଟ ଭାଙ୍ଗିକି ଭିତରକୁ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି। ଆଉ ତାପରେ କିଛି ଘରର କିଛି କିଛି ରୁମ୍ ଦେଖାଯାଉଛି ଯେ ରାନସାକିଂ ହେଇଛି। ଆଉ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିକି ତାର କ୍ଲୁ ସବୁ କଲେକ୍ଟ କରୁଛି। ଆଉ ବାକି ଯେଉଁ ୱିଟନେସ୍ ମାନଙ୍କ ଟେଷ୍ଟିମନି କଲେକ୍ଟ କରାହେଉଛି ଆଉ ପାଖରେ CCTV footage ଆଉ ଅଦର ସାଇଣ୍ଟିଫିକ୍ ମେଥଡ଼୍ସରେ ଆମେ କ୍ଲୁ ଗ୍ରହଣ କରିକି ଏକ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପରିଚୟ ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ଜଣାପଡ଼ିନି, ଇନଭେଷ୍ଟିଗେସନ୍।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ସାର୍?
କ'ଣ ଆସୁଛି?
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯଦି ଅନନୋନ୍ ଅଛନ୍ତି, ସେ ଏମୋ କ୍ରିମିନାଲ୍ସ ମାନଙ୍କୁ ଯେଉଁମାନେ ଅଛନ୍ତି ଏଇ ଆଡ଼ଜଏନିଂ ଏରିଆର, ଭଦ୍ରକ ଆଉ ସୋର ଏଇ ଏରିଆରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଉପରେ ସନ୍ଦେହ କରାଯାଉଛି। ତ ସେମାନଙ୍କୁ ସବୁ ଲିଷ୍ଟ ଆଉଟ୍ କରିକି ତାଙ୍କ ବିଷୟରେ
ସାର୍, ଏଇଟା ଜଣାପଡ଼ୁଛି କି କେଉଁ ମାନେ ବ୍ୟକ୍ତିଗତ ଆକ୍ରୋଶ ନା ଏମିତି?
ରବରି ପାଇଁ ନା କ'ଣ?
ଟିକେ ଇନଭେଷ୍ଟିଗେସନ୍ ଟିକେ ପ୍ରୋଗ୍ରେସ୍ ହେଲେ ଆମେ ଏଇଟା କ୍ଲିୟର କରି କହିପାରିବୁ।
ସାର୍, ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଥିଲା ସେଇଭଳି କିଛି ମିଳିଛି କି ଅସ୍ତ୍ର?
କିଛି ମିଳିଛି ମାରଣ?
ବର୍ତ୍ତମାନ ସ୍ପଟ୍ରେ କିଛି ଅସ୍ତ୍ର ମିଳିନି, ବଟ୍ ଯେଉଁ ସାମ୍ପଲ୍ସ ଅଛି, ଯେଉଁ କ୍ଲୁ ଅଛି, ସାଇଣ୍ଟିଫିକ୍ କ୍ଲୁ ଅଛି, ସେଇଟାକୁ ଆମ ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛନ୍ତି। ଆଉ ଡଗ୍ ବି ଆସୁଛି ବାରିପଦାରୁ, ଆମେ ରିକ୍ୱେଷ୍ଟ ଦେଇଛୁ, ସେ ଅନ୍ the we ଅଛି, କିଛି ସମୟ ପରେ ପହଞ୍ଚିବ ଆସିକି ହେଇକି ଆଉ ଟିକେ ଆମେ ଦେଖିବୁ ସେଇଟା।
କେବେ ସାର୍ ଆସାମୀମାନେ ଧରା ପଡ଼ିଗଲେ ସାର୍?
ଆମେ ଚେଷ୍ଟା କରିବୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଧରିବା ପାଇଁ।
Thank you sir.
Thank you.
ବର୍ତ୍ତମାନ ସରପଞ୍ଚର ସ୍ୱାମୀ ହେଲା। ଏଠି ଜଣେ ପଡ଼ୋଶୀ ଇଏ ରାତିର କେତେବେଳେ ମର୍ଡ଼ର ହେଲା ମୁଁ ଜାଣିନି। ଅବଶ୍ୟ ସକାଳେ ଗୋଟେ ଫୋନ୍ ଗଲା ଯେ ଏମିତି ଆନନ୍ଦ ପତ୍ରୀଙ୍କି ମର୍ଡ଼ର କରାହେଇଛି। ମୁଁ ଯେଉଁ ମଧୁମେହ କମିଟିରେ ଗୋଟେ ଡ୍ରେସିଂ ହେଉଥିଲା ମହରମ ବାଲି, ସେଠୁ ଶୁଣି ଖବର ପାଇକି ଆସି ଦେଖେ ତ ତାଙ୍କୁ ବିଲରେ ମରଣ ହେବାର ଦେଖିଲି ଏବଂ ତାଙ୍କ ମିସେସଙ୍କୁ ଗୋଟେ ପାଇଖାନା ଭିତରେ ଲକ୍ କରିଦିଆ ହେଇଥିଲା ଆଉ ସେ ବଞ୍ଚିଛନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ପଠାଇ ଦିଆହେଇଥିଲା ଭଦ୍ରକ। ଏବେ କ'ଣ ଟ୍ରାନ୍ସଫର୍ ହେଇଗଲେ ବୋଲି କଟକ କୁହାଯାଉଛି। ଏଇଟା ଗୋଟେ ଆମେ ଅନୁମାନ କରୁଛୁ। ତାପରେ ପୋଲିସ ଇନଫର୍ମେସନ୍ ଦେନି, ଯାହା ହଉ ପୋଲିସ ବି ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ଅନୁମାନ କରାଯାଉଛି ହୁଏତ ଡକାୟତି ପରେ ମର୍ଡ଼ର।
କେମିତି ଜାଣିଲେ ଆପଣ ଡକାୟତ କରି ମର୍ଡର ହେଇଛି?
ଯେହେତୁ ଜିନିଷପତ୍ର ଅର୍ଣ୍ଣାମେଣ୍ଟ ସବୁ ବାହାରେ ପଡ଼ିଛି, ତାର ବାକ୍ସ ଫାକ୍ସ କାଗଜପତ୍ର ଯାହା ସବୁ ଦେଖାଉଛି, ଯାହା ହଉ ଅନୁମାନ କରାହେଉଛି ଯେ କି ଏଇଟା ଡକାୟତି ପରେ ମର୍ଡ଼ର ହେଇଛି ବୋଲି।
ଆଉ କେତେ ଜଣ ଡକାୟତ ପଶିଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ତାଙ୍କ ମିସେସ୍ ଯାହା କହେ 3 ଜଣ ଆଡ଼େ ପଶିଛନ୍ତି। ମିସେସ୍ଙ୍କ କଥାବାର୍ତ୍ତା କହିଲେଣି, ତେଣୁ ତାଙ୍କୁ ପଚରାଗଲେ ସେ ସଠିକ୍ ଉତ୍ତରଟା ଦେଇଦେବେ। ଆଉ
ଘରେ ତାଙ୍କର କିଏ କିଏ ସବୁ ଥିଲେ?
2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ। ପୁଅ ବୋହୂ ଭଦ୍ରକ ମେଡ଼ିକାଲରେ ଚାକିରି କରିଛନ୍ତି, ତେଣୁ ସେ ଭଦ୍ରକ ମେଡ଼ିକାଲରେ ଥିଲେ ଏବଂ ପୁଅକୁ ଫୋନ୍ କଲି, ଆସିଥିଲେ, କଥା ହେଇନାହାନ୍ତି। ତାପରେ ମାଆକୁ ତ ନେଇକି ଯାଇଛନ୍ତି। ଆଉ
କେମିତି ଭାବୁଛନ୍ତି ମର୍ଡର ଯେଉଁ ଘଟଣାଟା କେମିତି ହେଇଥାଇପାରେ?
କେମିତି କହିହେବ? ଇନଭେଷ୍ଟିଗେସନ୍ କଲେ, ପୋଲିସ ଡକାଇছে, ଇନଭେଷ୍ଟିଗେସନ୍ କଲେ ଜାଣିପାରିବେ, ଆମେ ଆଉ କିଛି ଜାଣିପାରିବାନି ନା।
Thank you.
Balasore ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ report, black cat news Odisha.